ଓଁ ପ୍ରାଚୀ ପୂର୍ବତଟେ ପୟୋଧି ନିକଟେ ପାଥୋଡ଼ି ପୁଷ୍ପେ ଚିତା ଅମ୍ବା ପୂର୍ଣ୍ଣ ଶଶାଙ୍କ ପଦ୍ମକଳିକା ନକ୍ଷତ୍ରମାଳାଧରା ଭାସ୍ୱଦେ ବାହୁ ଚତୁଷ୍ପୟନ ସହିତା ନାନା ବିଭୂଷଜ୍ୱଳା ଶାନ୍ତି ସର୍ବବରପଦଞ୍ଚ କୁଶଳ ଧ୍ୟାୟତେ ସର୍ବମଙ୍ଗଳା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କରିବା। ଆଜି ହେଉଛି 20 ଡିସେମ୍ବର 2022 ମସିହା, ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ରାତ୍ର 12ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଆମର ମକର ରାଶିର ଘାତବାର। ଆଜି ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜିକୁ ଦିନରେ ଆମର ପୋଇ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ଆଜି ମେଷ ରାଶି। ମେଷ ରାଶି ପାଇଁ ଏକ ସୁଖ, ସ୍ୱାଚ୍ଛନ୍ଦ, ଉଲ୍ଲାସପୂର୍ଣ୍ଣ ବାତାବରଣ ଦେଇ ଦିନଟି ଗତି କରିବ। ଦିନର ଦ୍ୱିତୀୟାର୍ଦ୍ଧରେ କୌଣସି ଦୁଃସମ୍ବାଦ ପ୍ରାପ୍ତ କରିବାର ସୂଚନା ମଧ୍ୟ ଅଛି। ନିଜର ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ଏମାନଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ଏବଂ ଆଜି ଆମର ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ଏମାନଙ୍କ ପାଇଁ ଦିନଟି ଉନ୍ନତମାନର ଅଛି। କୃଷକମାନେ କୃଷି କାର୍ଯ୍ୟ କରି ଦିନଟି ଆଜି ନିଜକୁ ନିୟୋଜିତ କରିପାରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବେ। ଏଭଳି ଉନ୍ନତ ମାନ ଦିନଚର୍ଯ୍ୟା ଦେଇ ଆପଣ ଗତି କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଘର ସାମ୍ନାରେ ଗୋଟିଏ ଜଳକୁଣ୍ଡ ରଖିଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଏକ ମଧ୍ୟ ଖୁସିର ଦିନଟି ଅଛି। ଖୁସିରେ ଖୁସିରେ କାଳାତିପାତ କରିବେ। ଦୂରଯାତ୍ରା ଗମନ କରିପାରିବେ। ବନ୍ଧୁ ମିଳନ ଆପଣ କରିପାରିବେ। କୌଣସି କାର୍ଯ୍ୟକୁ ନେଇ ଆପଣ ଉଲ୍ଲାସପୂର୍ଣ୍ଣ ହୋଇପାରନ୍ତି। ନିଜର ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ଆପଣ ମଧ୍ୟ ଉଲ୍ଲାସପୂର୍ଣ୍ଣ ହୋଇଯିବେ। ବ୍ୟବସାୟରେ ଉନ୍ନତ ଲାଭ କରିବେ। କୌଣସି ରିଷ୍ଟ ଯଦି ଥିବ, ତାର ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ଆଜି ଏକ କ୍ଷତିର ଦିନ ଅଛି। କୌଣସି କାରଣରୁ କୌଣସି ବେପାର ହେଉ ବା ଆର୍ଥିକ ସଙ୍କଟ ଆପଣ ଦେଖାଦେବାର ସୂଚନା ଅଛି। ତେଣୁ ଆଜି ଦିନରେ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଆପଣ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରିବେ। କିନ୍ତୁ ବେପାର, ବ୍ୟବସାୟ ଏବଂ ଆପଣଙ୍କର ସନ୍ତାନ କୃତ କାର୍ଯ୍ୟରେ ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ମହାଲକ୍ଷ୍ମୀ ଚିନ୍ତା କରନ୍ତୁ। ଓಂ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ ଧନମେ ଦୁଷତାମ ଦେବୀ ସର୍ବକାମାଶ୍ଚ ଦେହି ମେ। ଦେଖିଏ ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ଏକ ଶୁଭ ସୂଚନା ମିଳିବ। ସୁଖ ସମ୍ବାଦ ପ୍ରାପ୍ତ କରିବେ। ନିଜର ସନ୍ତାନ, ସହୋଦର ଏମାନଙ୍କର କୃତକାର୍ଯ୍ୟ ହାସଲ ପାଇଁ ଆପଣ ଖୁସି ମନ ହୋଇପାରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସୁଚିନ୍ତିତ ମତ ଦେଇପାରନ୍ତି ବା ଆରୋଗ୍ୟ ଲାଭ ନେଇ ଆପଣ ଟିକେ ଖୁସି ମନ ବ୍ୟକ୍ତ କରିପାରନ୍ତି। ଆପଣଙ୍କର ବ୍ୟବସାୟରେ ଉନ୍ନତ ଲାଭ କରିପାରିବେ। ଦୂରଯାତ୍ରା ଗମନ କରିପାରିବେ। କୌଣସି ଦୂରଯାତ୍ରା ଗମନ ସମୟରେ ମଥାରେ ଗୋଟିଏ ଚନ୍ଦନ ଟୀକା ଲଗାନ୍ତୁ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ପିତା ବା ପିତୃଲୋକଙ୍କୁ ପ୍ରଣାମ କରନ୍ତୁ। ଓଂ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀ ଭୟେବଚ ନମ ସ୍ୱାଧୟ ସ୍ୱାଧୟ ନିତ୍ୟମେବ ନମୋ ନମ। ଦେଖିଏ ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ ପାଇଁ ଏକ ସମ୍ମାନର ଯୋଗ ଅଛି। ସମ୍ମାନରେ ସମ୍ମାନିତ ହେବେ। କୌଣସି ନୂତନ କର୍ମ ପାଇଁ ଯୋଜନା କରିବେ। ଦୂରଯାତ୍ରା କରିଥିଲେ ଉଲ୍ଲାସମୟ ହୋଇପଡ଼ିବେ। ଛୋଟ ପିଲାଙ୍କର କୌଣସି କର୍ମକୁ ନେଇ ଆପଣ ଖୁସି ମନ ବ୍ୟକ୍ତ କରିବେ। ଆପଣ ଆଜି ବ୍ୟବସାୟରେ ଉନ୍ନତ ଲାଭ କରିପାରିବେ। କୃଷି କାର୍ଯ୍ୟରେ କୃତକାର୍ଯ୍ୟ ହାସଲ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ଏ ସମସ୍ତ ପାଇଁ ଦିନଟି ଉନ୍ନତ ମାନର ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ।
ଆପଣ ବ୍ରାହ୍ମଣମାନଙ୍କୁ କିଛି ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ ଏକ ଚଞ୍ଚଳ ମନାର ଦିନ ଅଛି। କୌଣସି ସୁଖ ସମ୍ବାଦ ଆପଣ ପ୍ରାପ୍ତ କରିପାରନ୍ତି। ନିଜର ସନ୍ତାନମାନଙ୍କ କୃତକାର୍ଯ୍ୟକୁ ନେଇ ଆପଣ ଉଲ୍ଲାସ ମନ ହୋଇପଡ଼ିବେ। ଭଗବତ ଚିନ୍ତନରେ ଦିନଚର୍ଯ୍ୟା ଗତି କରିବ। ନିଜର ଆପଣ ଯେଉଁ କର୍ମ କରିବେ, ଦିନଚର୍ଯ୍ୟାର କର୍ମ, ଆପଣଙ୍କର ଚାକିରି ଜୀବନ କର୍ମରେ ଆପଣ ଉଲ୍ଲାସମୟ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ମାତାକୁ ଚରଣ ସ୍ପର୍ଶ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଏକ ଦକ୍ଷତା କ୍ଷମତା ହାସଲ କରିବାର ଦିନଟି ଅଛି। ଆପଣ ଯେଉଁ କର୍ମ କରିଛନ୍ତି, ସେଥିରେ ଲୋକମାନେ ଆପଣଙ୍କୁ ପ୍ରଶଂସିତ କରିବେ। ଚତୁର୍ଦିଗରୁ ସୁସମ୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ନିଜର ତଥା ନିଜର ସହୋଦର ଭାଇ, ନିଜର ମାତା, ଏମାନଙ୍କର ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି, କିନ୍ତୁ ତାହା ମଧ୍ୟ ରିଷ୍ଟ ଖଣ୍ଡନ ହୋଇଯିବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ହନୁମାନଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଶୁଭରେ ଶୁଭରେ କାଳାତିପାତ କରିବେ। କୌଣସି ରିଷ୍ଟ ଅଛି ଆପଣଙ୍କର, ତାହା ମଧ୍ୟ ଆଜି ଖଣ୍ଡନ ହୋଇଯିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ଥିଲେ, ସେ ମଧ୍ୟ ଆଜି ଆପଣ ଟିକେ ଆନନ୍ଦ ପ୍ରଦାନ କରିବ। ଆଜି ଦିନରେ ଆପଣ ବେପାର, ଦୂରଯାତ୍ରା ଗମନ, ବାହନ କ୍ରୟର ଦିନଟି ଅଛି। ଆପଣ ନୂତନ ବାହନ କ୍ରୟ କରିପାରିବେ। ନିଜର ରାଶି ନକ୍ଷତ୍ର ହିସାବରେ ଆପଣ ରଙ୍ଗ ବିବେଚନା କରି ଆପଣ ଗୋଟେ ନୂତନ ବାହନ କ୍ରୟ କରିପାରିବେ। ଦୂରଯାତ୍ରା ଗମନ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ମାନେ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଗଣେଶଙ୍କୁ ଚିନ୍ତା କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଦେଖେ ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଧନୁ ରାଶି ପାଇଁ ମଧ୍ୟ ଆଜି ଏକ ଶୁଭର ଦିନଟି ଅଛି। ଆଜି ଆପଣ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ଏମିତିକି କୌଣସି ବନ୍ଧୁଙ୍କ ଘରକୁ ଯାଇ ଆପଣ ଭୋଜନ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ କରିପାରିବେ। ଆପଣଙ୍କର ନିଜର ବନ୍ଧୁଙ୍କ ଠାରୁ ଆଜି ଆପଣ ଅର୍ଥ ପ୍ରଦାନ କରିପାରିବେ ତାଙ୍କୁ ବା ତାଙ୍କଠୁ ଅର୍ଥ ଆପଣ ଆଣିପାରିବେ। ଯଦି ମାଲି ମକଦ୍ଦମା ଅଛି, ସେଥିରେ ଆପଣ ମଧ୍ୟ ବିଜୟ ଲାଭ କରିବେ। ଆପଣ ଛାତ୍ର ଛାତ୍ରୀ, ରାଜନେତା, ଶିକ୍ଷାବିତ୍, କୃଷକ ଏମାନଙ୍କ ପାଇଁ ଦିନଟି ମଙ୍ଗଳମୟ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ପାଇଁ ଏକ ସୁସମ୍ବାଦ ପ୍ରାପ୍ତ ହେବ। ସୁଖରେ କାଳାତିପାତ କରିବେ। ଏକ ଉନ୍ନତ ମାନର ଦିନଚର୍ଯ୍ୟାରେ ଦେଇ ଆପଣ ଗତି କରିବେ। ଆପଣ ଆଜି ବ୍ୟବସାୟରେ ଉନ୍ନତ ଲାଭ କରିବେ। ମାନସିକ ଶାନ୍ତି ପ୍ରାପ୍ତ କରିବେ। ନିଜର ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ଥିଲେ ମଧ୍ୟ ତାହା ଆଜି ମଧ୍ୟ କିଛି ମାତ୍ରାରେ ଲାଘବ ଦେବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ତ୍ର୍ୟମ୍ବକ ମହାରୁଦ୍ରଙ୍କୁ ନମସ୍କାର କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଟିକେ ଦିନଟି ଶୁଭରେ ଶୁଭରେ କାଳାତିପାତ ହେବ। ଏକାଦଶ ରାଶି କୁମ୍ଭ ରାଶି। କ୍ଲେଶ, ଦୁଃଖ, ଦୁର୍ଦିନ ଭରା ଦିନଟି ଗତି କରିବ। କୌଣସି ଆଘାତ ପ୍ରାପ୍ତର ସୂଚନା ମଧ୍ୟ ଅଛି। କାହାର କୌଣସି ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ନିଜ ଘର ହେଉ, ପରିବାର ହେଉ ବା ବନ୍ଧୁଙ୍କର ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଦୁଃଖ ମନ ହୋଇପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ମାନେ ଉଚ୍ଚ କର୍ମ କରି ନ ପାରି ମନ ଦୁଃଖ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ପାର୍ବତୀ ଦେବୀଙ୍କୁ ପ୍ରଣାମ କରନ୍ତୁ। ଓಂ ନମସ୍ତେ କାମଦେ ଦେବୀ, ନମସ୍ତେ ସୁଖ ସୌଖ୍ୟଦେ, ନମସ୍ତେ କାମ ଜନନୀ, ନମସ୍ତେ ଶଙ୍କର ପ୍ରିୟେ। ଦେଖେ ଦିନଟି ସୁନ୍ଦର ଭାବରେ ଗତି କରିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଆଜି ଏକ ମାରକ ଯୋଗ ଅଛି, କ୍ଷତିର ଯୋଗ ଅଛି, ଦୁଃସମ୍ବାଦ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଏଥିରେ ଆପଣ କଣ କରିବେ ନା କୌଣସି ରିଷ୍ଟ ଖଣ୍ଡନ କରିବା ପାଇଁ ମଧ୍ୟ ଭଗବତ ଚିନ୍ତନ ଆପଣ କରିପାରିବେ। ଦାନ ଧର୍ମରେ ଦିନଟି ଗତି କରିପାରିବ। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ସୂର୍ଯ୍ୟ ନାରାୟଣକୁ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓಂ ନମସ୍ତୁ ସୂର୍ଯ୍ୟାୟ ସହସ୍ର ଭାନବେ, ନମସ୍ତେ ବୈଶ୍ୱାନର ଜାତ ବେଦସେ, ତ୍ୱମେବ ଚାର୍ଘ୍ୟଂ ପ୍ରତିଗୃହ୍ଣ ଦେବ ଦେବାୟ ଦେବାୟ ନମୋ ନମସ୍ତେ। ଏ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ସୁନ୍ଦର କଥାଟିଏ ଉପସ୍ଥାପନା କରିବା। କଥାଟି ଏତେ ସୁନ୍ଦର, ଏଟାକୁ ପାଳନ କରିବା ଆମର ମଙ୍ଗଳମୟ ହେବ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ସମ୍ମତେ ନିଗନ୍ଧାଇବ କିଂସୁକା। କେତେ ସୁନ୍ଦର ଶ୍ଲୋକ ଶାସ୍ତ୍ର ସେ ଲେଖା ହେଇଛି। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା। ଗୋଟିଏ ବିଶାଳ କୂଳ ଜନ୍ମଗ୍ରହଣ କରିବା ଆମେ, ଆମର ସୁନ୍ଦର ରୂପ ଥିବ, ସୁନ୍ଦର ଯୌବନ ଥିବ, ଲୋକମାନେ ଆମକୁ ସମ୍ମାନ ମଧ୍ୟ କରୁଥିବେ, କିନ୍ତୁ ଯଦି ଆମ ପାଖରେ ବିଦ୍ୟା ନଥିବ, କେହି ଆମକୁ ସମ୍ମାନ ଦେବେନି। ବିଦ୍ୟାହୀନ ନ ସମ୍ମତେ ନିଗନ୍ଧାଇବ କିଶୁଙ୍ଗା। ନିଗନ୍ଧ କିସ କଲେ ଯୋଉ ପଳାଶ ଫୁଲ, ପଳାଶ ଫୁଲଟି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର ବାସ୍ନା ନାହିଁ ବୋଲି ତାକୁ କେହି ଆଦର କରନ୍ତିନି। ଠିକ ସେଇଭଳିଆ ଆମର ଯେତେ ବିଶାଳ କୂଳ ଥାଉ, ଯେତେ ଆମର ସ୍ୱାସ୍ଥ୍ୟବାନ ଥାନ୍ତୁ, ସୁନ୍ଦର ଦେଖିବାକୁ ଥାନ୍ତୁ, ଯଦି ଆମ ପାଖରେ ବିଦ୍ୟା ନାହିଁ, ତାହେଲେ ସମାଜରେ ଆମେ ଘୃଣ୍ୟ। ଏହାକୁ ମାନିଲେ ଆପଣମାନଙ୍କର ନିହାତି ମଙ୍ଗଳ କାମନା ହେବ। ଏତିକିରେ ଆମର ବାଣୀକୁ ବିରାମ ଦଉଛେ। ଜୟ ଜଗନ୍ନାଥ।